ସାଧାରଣ ଲୋକ ହୁଅନ୍ତୁ କି ନେତା ମନ୍ତ୍ରୀ, ସମସ୍ତଙ୍କ ଗାଡ଼ିରେ ଥାଏ ନମ୍ବର ପ୍ଲେଟ୍। ହେଲେ ରାଷ୍ଟ୍ରପତିଙ୍କ ଗାଡ଼ିରେ ନଥାଏ ନମ୍ବର ପ୍ଲେଟ୍। ଯଦି ଏକଥା ମିଛ, ତାହେଲେ ଆପଣମାନେ ହିଁ କୁହନ୍ତୁ ଯେ ରାଷ୍ଟ୍ରପତିଙ୍କ ଗାଡ଼ିର ନମ୍ବର କେତେ? ଏବେ ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତ ଥିବାରୁ ଆମେ ଏ କଥା ଆପଣଙ୍କୁ ପଚାରୁଛୁ। କାରଣ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ତାଳବଣିଆ ହେଲିପ୍ୟାଡ୍ ଯିବା ପରେ ସ୍ୱତନ୍ତ୍ର କାରକେଡ୍ରେ ପୁରୀ ରାଜଭବନକୁ ଯାଇଥିଲେ ମହାମହିମ। ଶ୍ରୀଜୀଉଙ୍କ ଦର୍ଶନ ସାରି ପୁଣି ଫେରିଥିଲେ ରାଜଭବନକୁ। ହେଲେ ରାଷ୍ଟ୍ରପତି ଯାଉଥିବା ଟୟୋଟା ଫର୍ଚୁନର ଗାଡ଼ିର ନମ୍ବର ଥିଲା OD 05 BD 5610। ଏହି କଥା ଦେଖି ତାଜୁବ ହୋଇଯାଇଥିଲେ ପୁରୀବାସୀ। ଆମେ ଏହି ଗାଡ଼ି କଥା କହୁନୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଢ଼ୁଥିବା ସ୍ୱତନ୍ତ୍ର ଗାଡ଼ିରେ ନଥାଏ କୌଣସି ନମ୍ବର ପ୍ଲେଟ୍। ଏବେ ଜାଣନ୍ତୁ ଏ କଥାରେ ସତ କ'ଣ ଆଉ ମିଛ କ'ଣ। ସବୁ ରାଜ୍ୟରେ ଭିନ୍ନ ଭିନ୍ନ ଷ୍ଟେଟ୍ କୋଡ୍ ଥିବା ଗାଡ଼ି ବୁଲୁଥିବା ବେଳେ ଦିଲ୍ଲୀରେ ରାଷ୍ଟ୍ରପତି ଯାଉଥିବା ଗାଡ଼ିର ନଥାଏ ନମ୍ବର ପ୍ଲେଟ୍। ରାସ୍ତାରେ ଗାଡ଼ି ଚଳାଚଳ ଉପରେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ପରିବର୍ତ୍ତନ କରୁଛନ୍ତି। ଯଦି ଆପଣଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ, ତେବେ ଟ୍ରାଫିକ୍ ପୋଲିସ ପାଖରୁ ଆପଣ ବର୍ତ୍ତି ପାରିବେନି। ଜରିମାନା ସହିତ ଗାଡ଼ି ଜବତ ହେବାର ନିୟମ ବି ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନ ରହିବା ଆପଣଙ୍କୁ ହୁଏତ ଅଡ଼ୁଆ ଲାଗିପାରେ, କାରଣ ଦେଶର ପ୍ରଥମ ନାଗରିକ ହୋଇ ନିଜେ କିଭଳି ନିୟମ ଉଲ୍ଲଂଘନ କରୁଛନ୍ତି। କିନ୍ତୁ କଥାଟା ସେଇଆ ନୁହେଁ। ଆମେ ଆପଣଙ୍କୁ ଏହା ପଛରେ ଥିବା କାରଣ ଜଣାଇ ଦେଉଛୁ। ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନ ରହିବାର ନିୟମ ଆମ ଦେଶରେ ରହିଆସିଛି, କାରଣ ବ୍ରିଟିଶ ଅମଳରୁ "the king can do no wrong" ପ୍ରଚଳିତ ପ୍ରଥା ଭାରତରେ ଚଳିଆସୁଛି। ଅର୍ଥାତ୍ ଯିଏ ଦେଶର ସର୍ବୋଚ୍ଚ ନାଗରିକ ବା ରାଜା, ସେ କେବେ କୌଣସି ଭୁଲ କରିପାରିବେ ନାହିଁ। ଏହି କାରଣରୁ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଏବଂ ଅନ୍ୟ ମାନ୍ୟଗଣ୍ୟ ଲୋକଙ୍କ ଗାଡ଼ିରେ ରେଜିଷ୍ଟ୍ରେସନ ନମ୍ବର ନଥାଏ। ବ୍ରିଟିଶ ଶାସନର ଏହି ପ୍ରଥାକୁ ମାନି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ସହିତ ଭିଭିଆଇପିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ରହିନଥାଏ। ନମ୍ବର ପ୍ଲେଟ୍ ବଦଳରେ ଏସବୁ ଗାଡ଼ିରେ କେବଳ ଅଶୋକ ସ୍ତମ୍ଭ ଲଗାଯାଇଥାଏ। ଭାରତର ବୈଦେଶିକ ମନ୍ତ୍ରଣାଳୟ ନିକଟରେ ଏମିତି ପ୍ରାୟ 14ଟି କାର୍ ରହିଛି, ଯାହାର ପଞ୍ଜୀକରଣ ବି ହୋଇନି। ଅର୍ଥାତ୍ ବିନା ନମ୍ବର ପ୍ଲେଟ୍ରେ ସେସବୁ ଗାଡ଼ି ଆମ ଦେଶରେ ଚାଲୁଛି। ବିଶେଷ କରି ବିଦେଶୀ ଅତିଥିମାନଙ୍କ ପାଇଁ ଏହା ବ୍ୟବହାର ହୋଇଥାଏ। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଦେଶରେ ଅନେକ ପରିବର୍ତ୍ତନ ଏବଂ ବଡ଼ ପଦକ୍ଷେପ ନିଆଯାଇଛି। ଯେମିତିକି ପୂର୍ବରୁ ନେତା ମନ୍ତ୍ରୀଙ୍କ ଗାଡ଼ିରେ ଲାଗୁଥିବା ନାଲିବତୀକୁ ହଟାଇ ଦିଆଯାଇଛି। କିନ୍ତୁ ରାଷ୍ଟ୍ରପତି ହୁଅନ୍ତୁ ଅବା ଉପରାଷ୍ଟ୍ରପତିଙ୍କ ଗାଡ଼ିରେ ଆଗରୁ ଯେମିତି ନମ୍ବର ପ୍ଲେଟ୍ ନଥିଲା, ଏବେ ମଧ୍ୟ ନମ୍ବର ପ୍ଲେଟ୍ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।